Hello and welcome to Study with Elina. ଆଜି ଆମେ ଏଇଥ୍ କ୍ଲାସ୍ ଜୋଗ୍ରାଫିର ପ୍ରଥମ ଅଧ୍ୟାୟ ସମ୍ବଳ ପଢ଼ିବା। Let's start the first topic. ପିଲାମାନେ, ସମ୍ବଳ ବିଷୟ ଷ୍ଟାର୍ଟ କରିବା। ଦେଖ, ଏଠି ସମ୍ବଳ ବିଷୟରେ କିଛି ଜାଣିବା ପୂର୍ବରୁ ଏଠି ଗୋଟେ ଛୋଟ ବକ୍ସଟେ ଅଛି ଆଉ ସେ ବକ୍ସରେ ଗୋଟେ ଗପ ଅଛି। ସେ ବିଷୟରେ ଚାଲ ଜାଣିବା। ସେ ଭିତରେ କ'ଣ ଲେଖା ହେଇଛି ସେ ବିଷୟରେ ଜାଣିବା। ଦେନ୍ ଆମେ ସମ୍ବଳ ଟପିକ୍ ବିଷୟରେ ଡିସ୍କସନ୍ କରିବା। ମାଆଙ୍କୁ ଘର ସଜାଡ଼ିବା ପାଇଁ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ମାନା ଅଂଶୁକୁ କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପନିଆ ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ଏଗୁଡ଼ିକ ହିଁ ସମ୍ବଳ। ମା, ସମ୍ବଳ କ'ଣ? ତ ପିଲାମାନେ ମାଆଙ୍କୁ କୋଶ୍ଚିନ୍ କଲେ ଯେ ସମ୍ବଳ କ'ଣ? ଅଂଶୁ ପଚାରିଲା। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ ହିଁ ସମ୍ବଳ। ମାନେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ତାହା ହିଁ ସମ୍ବଳ। ମା ଉତ୍ତର ଦେଲେ, ତୁ ତୋ ଚାରିଆଡ଼କୁ ଲକ୍ଷ୍ୟ କରେ, ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଆମେ ଜାଣିପାରିବା। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ହେଉଥିବା ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ବ୍ୟବହାର କରାଯାଉଥିବା ପୁସ୍ତକ ଆଦି ସବୁଯାକ ହେଉଛି ସମ୍ବଳ। ମାନେ ଆମେ ଆମର ପ୍ରତିଦିନର ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରୁଛେ, ସେଗୁଡ଼ିକ ହେଉଛି ସମ୍ବଳ। ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ତିଆରି କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ମାନେ ଯେଉଁ ତରକାରୀଟା ହେଇଛି, ସେ ତରକାରୀରେ ଯେଉଁ ସବୁ ପରିବା ପଡ଼ିଛି, ସେ ପରିବା ଗୁଡ଼ିକ ହେଉଛି ବି ସମ୍ବଳ। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାରର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଇବା। ସେଥିପାଇଁ ଏଗୁଡ଼ିକ ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନହୀନତା ହିଁ କ'ଣ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଆଉ ଥରେ କହୁଛି, କ'ଣ ଲେଖା ହେଇଛି? ଉପଯୋଗିତା, ଗୋଟେ ସମ୍ବଳର ଉପଯୋଗିତା କରିବା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ କ'ଣ କରେ ନା ସମ୍ବଳରେ ପରିଣତ କରେ। ଗୋଟେ ଜିନିଷକୁ ଆମେ ବ୍ୟବହାର ଉପଯୋଗୀ କରିପାରିଲେ ତାକୁ ଆମେ କେଉଁଥିରେ ପରିଣତ କରିବା ନା ସମ୍ବଳରେ ପରିଣତ କରିବା। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଅଂଶୁ ଜାଣିବାକୁ ଚାହିଁଲା। ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ମାନେ ଗୋଟେ ସମ୍ବଳ କେତେବେଳେ ହେଉଛି ସମ୍ବଳରେ ପରିଣତ ହୁଏ, ଗୋଟେ ଜିନିଷ କେତେବେଳେ ସମ୍ବଳରେ ପରିଣତ ହୁଏ? ଯେତେବେଳେ ତା'ର କିଛି ମୂଲ୍ୟ ଥିବ, ଭ୍ୟାଲ୍ୟୁ ଥିବ, ଯେଉଁଟାକି ଆମର ଉପକାରରେ ଲାଗୁଥିବ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ କରିଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ, ମା କହିଲେ। ମାନେ ଏମିତି କିଛି ସମ୍ବଳ ନାହିଁ ଯାହାର କ'ଣ ନାହିଁ ନା ମୂଲ୍ୟ ନାହିଁ। ଏଇଟା ହିଁ ସେ ଗଳ୍ପର ଷ୍ଟୋରି ଥିଲା। ଚାଲ ବିଷୟ ବିଷୟରେ ଜାଣିବା। ବିଷୟରେ କ'ଣ ଅଛି ସେ ବିଷୟରେ ଡିସ୍କସନ୍ କରିବା। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟି ବଞ୍ଚିବା ଅସମ୍ଭବ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ପଦ। ଗୋଟେ ମା ପାଇଁ, ମାନେ ଗୋଟେ ମା ତା ଛୁଆ ଉଭୟ ଉଭୟଙ୍କ ପାଇଁ ନିହାତି ଆବଶ୍ୟକ। ଗୋଟେ ଛୁଆର ମୂଲ୍ୟ ଯଦି ଅମୂଲ୍ୟ ସମ୍ବଳ ସେତେବେଳେ କ'ଣ ଥାଏ ନା ତା ମା ଥାଏ, କାରଣ ସେ ତା ମା ଛଡ଼ା କାହାକୁ ବି ଜାଣିନଥାଏ। ତ ଗୋଟେ ଛୁଆର ଅମୂଲ୍ୟ ସମ୍ପଦ କିଏ ଥାଏ ନା ତା ମା। ତା ମା ହେଉଛି ତା ପାଇଁ କ'ଣ ନା ସମ୍ବଳ, ତା ପାଇଁ ରିସୋର୍ସେସ୍। ସେଥିପାଇଁ ପ୍ରତ୍ୟେକ ସମ୍ବଳର କିଛି କିଛି କ'ଣ ଅଛି, ମୂଲ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତାକୁ ପୂରଣ କରିଥାନ୍ତି। କେତେକ ସମ୍ବଳର ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ମାନେ କୌଣସି ସମ୍ବଳ ଟାଇମ୍ ଅନୁସାରେ ଅଗ୍ରଗତି ମାନେ ଡେଭଲପ୍ ହେଇକି କେଉଁଥିରେ ପରିଣତ ହୁଏ ନା ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ, ମାନେ ଇକୋନୋମିକାଲି ସେଇଟା କ'ଣ ହେଇଥାଏ ନା ଡେଭଲପ୍ ହେଇଥାଏ।
ଉଦାହରଣ ସ୍ୱରୂପ, ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାରରେ ମୂଲ୍ୟ ନାହିଁ। ଜେଜେବାପା ଜେଜେମା ମାନେ କହନ୍ତିନି କି, କାଢ଼ା କରିକିରି ପିଇଦିଅ, ଥଣ୍ଡା ହେଉଛି କାଢ଼ା କରିକି ପିଇଦିଅ, ମୁଣ୍ଡ ବିନ୍ଧା ହେଉଛି ଔଷଧ ନ ଖାଇକିନା ଆଉ କିଛି କରିଦିଅ, ଗରମ ପାଣିର ବାମ୍ଫ ନିଅ, ଏଗୁଡ଼ା ସବୁ ଏମିତି କୁହନ୍ତି କି ନାହିଁ? ଏଗୁଡ଼ିକ ହେଉଛି କ'ଣ ନା ଜଡ଼ିବୁଟି ଔଷଧରେ ଏବେ କୌଣସି ବଜାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକୁ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ବା କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକର ଆର୍ଥିକ ମୂଲ୍ୟଯୁକ୍ତ ହେବ। ଯେନେ ଜେଜେବାପାଙ୍କ ଜେଜେମାଙ୍କର ଯେଉଁ ନୁକ୍ସା ଥାଏ, ତାକୁ ଯଦି ହେଉଛି କିଛି ମୂଲ୍ୟ ଦିଆଯିବ, ପ୍ୟାଟେଣ୍ଟ ଯୁକ୍ତ ହେବ, ତେବେ ଏଗୁଡ଼ା କ'ଣ ହେବ ନା ଆର୍ଥିକ ମୂଲ୍ୟଯୁକ୍ତ ହେବ। ତ ପ୍ୟାଟେଣ୍ଟ କ'ଣ ନା କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ରହିବାକୁ ପ୍ୟାଟେଣ୍ଟ କୁହାଯାଏ। ତ ପ୍ୟାଟେଣ୍ଟ କାହାକୁ କୁହାଯାଏ? ଗୋଟେ କୋଶ୍ଚିନ୍ ଆସିଲା। ପ୍ୟାଟେଣ୍ଟ କ'ଣ ନା କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ଯଦି କିଛି ମୂଲ୍ୟ ଦିଆଗଲା, ତାକୁ ଆମେ ପ୍ୟାଟେଣ୍ଟ ବୋଲି କହିବା। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳର କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ ଅନେକର କାରଣ ହୋଇଥାଏ। ଉଦାହରଣ ସ୍ୱରୂପ, ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ନିଆଁ ଲୋକମାନେ ଆଗେ କ'ଣ କରୁଥିଲେ? କଞ୍ଚା ମାଂସ ଖାଉଥିଲେ। ନିଆଁର ଉଦ୍ଭାବନ ହେଲା ପରେ କ'ଣ ହେଲା? ଲୋକ ରୋଷେଇ କରିବା ଶିଖିଲେ, ଭଲ ଭଲ ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ଖାଇବା ଆରମ୍ଭ କରିଦେଲେ। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ପ୍ରଯୁକ୍ତି ବିଦ୍ୟା କ'ଣ ନା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ହିଁ ବୁଝାଇଥାଏ ପ୍ରଯୁକ୍ତି ବିଦ୍ୟା। ମାନେ ଜ୍ଞାନ କୌଶଳ ଡେଭଲପ୍ ଘଟାଇକି ଆମେ କୌଣସି ଜିନିଷ ଉତ୍ପାଦନ କରିବାକୁ, ମାନେ ଟେକ୍ନୋଲୋଜି ଡେଭଲପ୍ କରି କୌଣସି ନୂତନ ବସ୍ତୁ ମାନେ ପ୍ରସ୍ତୁତ କରିବାକୁ ହିଁ ଆମେ ପ୍ରଯୁକ୍ତି ବିଦ୍ୟା ବୋଲି କହୁ। ତ ଅତି ମୂଲ୍ୟବାନ ସମ୍ବଳ ଗୋଟେ ଛୋଟ ଛୁଆ ପାଇଁ କିଏ ହେଇଥାଏ ନା ତା ମା ହୋଇଥାଏ। ଏଠି ଚିତ୍ରରେ ଦେଇଛି। ଏଠି ଗୋଟେ ବକ୍ସଟେ ଦେଇଛି, ତୁମ ପାଇଁ କାମ ଦେଇଛି। ସୂତା, ଲୁଗା, ଲୁହା ପତର, ମେଧା ଶକ୍ତି ଉପରେ ଦେଇଛି। ମାଆଙ୍କ ପ୍ରଦତ୍ତ ତାଲିକାକୁ କେଉଁ କେଉଁ ପଦାର୍ଥ ଏବେ ସୁଦ୍ଧା କୌଣସି ବଜାରର ମୂଲ୍ୟ ନାହିଁ? ମାଆର ସ୍ନେହ ବଜାରରେ ତା'ର ମୂଲ୍ୟ ଅଛି? କୌଣସି ଜେଜେମାଙ୍କ ଜଡ଼ିବୁଟି ମୂଲ୍ୟ ଅଛି? ନାହିଁ। ପରିବାର ଲୋକଙ୍କର ଶ୍ରଦ୍ଧା ମୂଲ୍ୟ ଅଛି? ନାହିଁ। କୃଷିର ଭୂମି, ନିର୍ମଳ ପରିବେଶ, ପୁରାତନ ଲୋକମତ, ମାନେ ଲୋକମାନଙ୍କର ମତକୁ ଦିଅନ୍ତି, ସ୍ୱାସ୍ଥ୍ୟକର ଜଳବାୟୁ, ଏସବୁ ଜିନିଷକୁ ଏଇ ବକ୍ସରେ ଦେଇଛି। ଏଥିରେ କୌଣସି ବଜାରର ମୂଲ୍ୟ ନାହିଁ। ତାପରେ କ'ଣ ଦେଇଛି ନା ସମ୍ବଳର ପ୍ରକାର ଭେଦ। ସାଧାରଣତଃ ଆମେ ସମସ୍ତେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଓ ମାନବ ଶ୍ରେଣୀଭୁକ୍ତ କରାଯାଇଅଛି। ସାଧାରଣତଃ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇଅଛି। ତ ପ୍ରାକୃତିକ ସମ୍ବଳ କ'ଣ ନା ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉତ୍ପାଦନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମାନେ ପ୍ରକୃତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିବେଶରୁ ଯେଉଁ ସବୁ ଉତ୍ପାଦନ ପାଉଛି ବା ଯେଉଁ ସବୁ ପଦାର୍ଥ ପାଉଛି, ତାକୁ ପ୍ରାକୃତିକ ସମ୍ବଳ ବୋଲି ଆମେ କହିଲେ। ଯେମିତିକି ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଆମେ ସୂର୍ଯ୍ୟ କିରଣ କ'ଣ ଇନଡାଇରେକ୍ଟଲି ଗ୍ରହଣ କରୁଛେ କି ନାହିଁ? ଆମେ ଡାଇରେକ୍ଟଲି ଗ୍ରହଣ କରୁଛେ। ପବନକୁ ଆମେ ଡାଇରେକ୍ଟଲି ଗ୍ରହଣ କରୁଛେ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି, ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ। କେମିତି? ଯେଉଁଗୁଡ଼ିକ କୋଇଲା ଫୋଇଲା, ଏଗୁଡ଼ାକ ସବୁ କ'ଣ? କୋଇଲା, ପେଟ୍ରୋଲିୟମ, ଏଗୁଡ଼ିକ ସବୁ କ'ଣ ନା ପ୍ରାକୃତିକ ସମ୍ବଳ। କିନ୍ତୁ ସେଗୁଡ଼ିକୁ ଆମେ ସିଧାସଳଖ ବ୍ୟବହାର କରୁନେ। ଜ୍ଞାନକୌଶଳ, ଉତ୍ତମ ଜ୍ଞାନକୌଶଳ ବ୍ୟବହାର କରି ତାକୁ ପ୍ୟୁରିଫାଏ କରି ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରୁଛେ।
ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ପ୍ରାକୃତିକ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ତ ଦୁଇ ଭାଗରେ ଭିତରେ କ'ଣ କ'ଣ ରହିଲା ନା ପ୍ରାକୃତିକ ସମ୍ବଳ, ଯାହାକୁ ଆମେ ଆକ୍ଚୁଆଲ ରିସୋର୍ସେସ୍ କୁହାଯାଉଛି, ଆଉ ଅଛି ପ୍ରଚ୍ଛନ୍ନ ସମ୍ବଳ, ଯାହାକୁ ପୋଟେନ୍ସିଆଲ ରିସୋର୍ସେସ୍ ବୋଲି ଆମେ କହୁଛେ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ମାନେ ଯେଉଁ ସମ୍ବଳ ଗୁଡ଼ିକୁ ବିକାଶ ମାନେ ଡେଭଲପ୍ ଘଟାଇକି ଯେଉଁ ସମ୍ବଳ କରାଯାଉଛି, ତାକୁ ବିକଶିତ ସମ୍ବଳ ବୋଲି କୁହାଗଲା। ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଲଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗୁନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଗଲା। ତ ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଗଲା ନା ଯେଉଁ ସମ୍ବଳ ଗୁଡ଼ିକ ସଠିକ୍ ପରିମାଣର ମାନ ଜଣା ନାହିଁ, ଆଜି ପର୍ଯ୍ୟନ୍ତ କେତେ ପରିମାଣରେ ଗଚ୍ଛିତ ହୋଇକି ଅଛି ଆମେ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଜାଣିନାହୁଁ, ତାକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଗଲା। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ଆମେ ଜାଣିନେ ନା କେତେ ପରିମାଣରେ ଅଛି, କ'ଣ ଅଛି, କେତେ ଅଛି, କିଛି ଜାଣିନେ। ଆଉ ଆମେ କିନ୍ତୁ ଜାଣିଛେ ଯେ ଅଛି, ତାହେଲେ ତାକୁ କ'ଣ ଯେବେ ସରିବ ସେବେ ଭବିଷ୍ୟତକୁ ବ୍ୟବହାର କରାଯିବ। ବର୍ତ୍ତମାନ ଉପଲବ୍ଧ ହେଉଥିବା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏହି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରାଇ ହେଉନାହିଁ। ଉଦାହରଣ ସ୍ୱରୂପ ଲଦାଖରେ ଥିବା ୟୁରାନିୟମ୍ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରିବ। ତାହେଲେ ଗୋଟେ ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ କ'ଣ ନା ଲଦାଖର ୟୁରାନିୟମ୍। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳର ଶ୍ରେଣୀଭୁକ୍ତ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା, ମାନେ ଆମେମାନେ ବ୍ୟବହାର ଉପଯୋଗୀ ଜାଣିପାରୁନଥିଲେ, କିନ୍ତୁ ଏବେ ଆମେ ବ୍ୟବହାର ଉପଯୋଗୀ କରିପାରୁଛେ। ଏବେ ଏହା ପ୍ରକୃତ ସମ୍ବଳର ଶ୍ରେଣୀଭୁକ୍ତ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଗଣୀ ଦେଶ। ତାହେଲେ ନେଦରଲ୍ୟାଣ୍ଡରେ 200 ବର୍ଷ ପୂର୍ବରେ ଯେଉଁ ପବନରୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ ଆମେ ସବୁ ଜାଣିନଥିଲେ, ସେ ପ୍ରଚ୍ଛନ୍ନ ସମ୍ବଳରେ ରହିଥିଲା। ଏବେ କ'ଣ କରାଯାଉଛି ନା ତାକୁ ଜ୍ଞାନକୌଶଳ, ଉତ୍ତମ ଜ୍ଞାନକୌଶଳ ବ୍ୟବହାର କରି ତାକୁ ପ୍ରାକୃତିକ ସମ୍ବଳରେ ପରିଣତ କରାଯାଉଛି। ଯେଉଁଠି କେଉଁ ଦେଶ ହେଉଛି ଅଗ୍ରଗଣୀରେ ରହିଛି ନା ନେଦରଲ୍ୟାଣ୍ଡ। ଆମ ଦେଶରେ ଗୁଜୁରାଟ ଉପକୂଳ, ତାମିଲନାଡ଼ୁର ନଗରକୋଏଲଠାରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତ ଯଦି ଫରେନ୍ କଣ୍ଟ୍ରି ବା ବିଦେଶ ଦେଶର ନାଁ ଆସିବ ନେଦରଲ୍ୟାଣ୍ଡ, ଆମ ନିଜ ଦେଶର ନାଁ ଆସିଲା କହିବ ଗୁଜୁରାଟ ଉପକୂଳ ଆଉ ତାମିଲନାଡ଼ୁର ନଗରକୋଏଲଠାରେ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ସମ୍ବଳ ଆବାୟୋଟିକ୍ ଆଣ୍ଡ ଜୈବ ସମ୍ବଳ ବାୟୋଟିକ୍ ଶ୍ରେଣୀଭୁକ୍ତ କରାଯାଇଛି। ତ ଅଜୈବ ସମ୍ବଳ କ'ଣ ନା ନିର୍ଜୀବ, ମାତ୍ର ଜୈବ ସମ୍ବଳ ହେଉଛି ସଜୀବ। ଯେଉଁ ସମ୍ବଳର ଜୀବନ ନାହିଁ ତାକୁ ନିର୍ଜୀବ ସମ୍ବଳ ବା ଅଜୈବ ସମ୍ବଳ କହିବା। ଯେଉଁ ସମ୍ବଳର ଜୀବନ ଅଛି ବା ସଜୀବ ତାକୁ ଜୈବ ସମ୍ବଳ କହିବା। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳବାୟୁ ଆଦିର ଜୀବନ ବିହୀନ, ମାନେ ତାଙ୍କର ଜୀବନ ନାହିଁ, ତାକୁ ଅଜୈବ ସମ୍ବଳର ଶ୍ରେଣୀଭୁକ୍ତ କରିବା। ମାତ୍ର ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ଏମାନଙ୍କର କ'ଣ ଅଛି ନା ଜୀବନ ଅଛି, ତାଙ୍କୁ ଆମେ ଜୈବ ସମ୍ବଳର ଅନ୍ତର୍ଭୁକ୍ତ କରିବା। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ, ମାନେ ଆମେ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରିବା, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଗୋଟେ ଭରଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ରିନ୍ୟୁଏବୁଲ୍ ରିସୋର୍ସେସ୍, ଆଉ ଗୋଟେ ହେଉଛି ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍। ଏହି ଭାଗରେ ଦୁଇ ଭାଗରେ ବିଭକ୍ତ କରିବା। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକୁ ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନଃ ପୂରଣ କ'ଣ ହେବ? ପୁନଃ ପୂରଣ ହୋଇଯାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଓ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ଓ ଭଣ୍ଡାର ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳର ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହେଉଛି। ମାନେ ଆମ ଜଳଟା ହେଉଛି କ'ଣ କହିଲ? ଅସରନ୍ତି, କିନ୍ତୁ ଜଳର ପରିମାଣ ନା ଲୁଣି ଜଳର ପରିମାଣ, ପିଇବା ଯୋଗ୍ୟ ଜଳ ହେଉଛି ବହୁତ କମ୍ ଅଛି।
କିନ୍ତୁ ପିଇବା ଅଯୋଗ୍ୟ ଜଳ ବହୁତ ପରିମାଣରେ ଅଛି, କିନ୍ତୁ ଶୁଖିଯାଉଛି, ତାର ମାନେ ତା ଲେୟର୍ କମିଯାଉଛି। ତ ଆମେ ଯଦି ଜଳକୁ ସେମିତି ନଷ୍ଟ କରି ଚାଲିବା, ଜଳର ପରିମାଣ ଏମିତି ଗୋଟେ ଟାଇମ୍ ଆସିବ ଆମେ ଜଳ କିଣିକି ପିଇବା। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ମଣିଷର ଜୀବନକାଳ ତୁଳନାରେ ଭରଣ ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଆଦି ଏ ପ୍ରକାର ସମ୍ବଳର କେତେକ ଉଦାହରଣ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ବା ସ୍ଥାନୀୟ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ହେଲା ନା ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କ'ଣ କରିନା ସର୍ବବ୍ୟାପୀ ଅବିକ୍ୟୁଟିୟସ୍ ଆଉ ସ୍ଥାନୀୟଟା ହେଉଛି ଲୋକାଲାଇଜ୍ଡ ହେଲା, ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେକ ସମ୍ବଳ ଭୂପୃଷ୍ଠର ସବୁଠାରୁ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ। ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ କହିବା। ମାନେ ଏଗୁଡ଼ିକ କ'ଣ କୌଣସି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ପର୍ଟିକୁଲାର କେତେଟା ସ୍ଥାନରେ ହିଁ ଏଇ ସମ୍ବଳ ଗୁଡ଼ିକ ମିଳିଥାଏ। ଯେମିତିକି ଲୁହା, ତମ୍ବା, ସୁନା ସବୁ ଜାଗାରେ ଏଗୁଡ଼ିକ ମିଳିନଥାଏ, ତେଣୁ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ ବୋଲି କହିବା। ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତ୍ତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ହିଁ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ଆଜି ପାଇଁ ଆଜିର ଡିସ୍କସନ୍ ଏତିକି ହିଁ ଥାଉ। ମାନବକୃତ ସମ୍ବଳ ଠାରୁ ନେକ୍ସଟ କ୍ଲାସ୍ରେ ହିଁ ଡିସ୍କସନ୍ କରିବା। ଯେତିକି ପର୍ଯ୍ୟନ୍ତ ଦେଇଛି, ପଢ଼େଇଲି ଆଜି, ସେତିକି ପର୍ଯ୍ୟନ୍ତ ଭଲସେ ପଢ଼ିଦେବ। ଯାହାର ଯାହା ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ।